ନିଅ ବଳ ପାଇଁ ବଳବାନ ହୋଇ, ବଳ ପାଇଁ ବଳବାନ ହୋଇ, ସଖୀକୁ ଜଣେଇ ସ୍କୁଲ ଭବିଷ୍ୟତ କୁନି କୁନି ତାରା ହୋଇ, ସରଗ ଆକାଶେ ହୋଇ, ଜଗତକୁ ଆଲୋକିତ କରିବୁ।
ବାର୍ଷିକ ମହାସଭା କରିବା ନିମନ୍ତେ ସୁନ୍ଦର ଭାବେ ଅଛନ୍ତି। ଏ ଅବସରରେ ଆମେ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ କରିବା ନିମନ୍ତେ ଯିବା। ଏଥିପାଇଁ ଆମେ ବାକ୍ୟ ମଧ୍ୟରୁ ଗୀତ ସଂହିତା 60ର 4 ପଦ ପଢ଼ିବା। ଆମମାନଙ୍କ Grace is sufficient for us. Heavenly Father, at the conference,
we have this great
traditional event of the flag. For this, the cabinet minister over here, and we thank you for all the blessings that you have showered him has come here.
through him and congregation which
Let this conference be a blessing to everyone. We especially commit the hoisting of the flag into your mighty hand. Through the hoisting of the flag, let us realize that in Christ we are all one and we are all blessed in your name. And we ask this prayer to Jesus Christ our Lord. Amen.
ଚିରସ୍ଥାୟୀ କବାଟ ସବୁ ମସ୍ତ କଟକ। ତହିଁରେ ଗୌରବ ରାଜା ପ୍ରବେଶ କରିବେ। ଏହି ଗୌରବ ରାଜା କିଏ? ବାହିନୀଗଣ ସଦାପ୍ରଭୁ, ସେ ଗୌରବ ରାଜା ଅଟନ୍ତି।
ପ୍ରଭୁ ପ୍ରତ୍ୟେକ ଆଶୀର୍ବାଦ କରନ୍ତୁ। ଆମମାନଙ୍କ ମଧ୍ୟରେ ଅନ୍ୟ ବିଶପ ଅଛନ୍ତି, ତାଙ୍କୁ ଅନୁରୋଧ କରିବି ବିଶପ ଡାନିଏଲ ପ୍ରଧାନ ସେ ସଂକ୍ଷିପ୍ତ ପ୍ରାର୍ଥନା କରିବେ।
ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ଏହି ସଭାକୁ ଉନ୍ମୋଚନ କରୁଛୁ। ଦୟାକରି ଉନ୍ମୋଚନକାରୀଙ୍କୁ, ଦେଖଣାକାରୀଙ୍କୁ, ଶ୍ରୋତା, ବକ୍ତା ସମସ୍ତଙ୍କୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆଶୀର୍ବାଦ କର। ଯୀଶୁ ନାମରେ ମାଗେ। ଆମେନ୍।
ମୁଁ ଏହି ସମୟରେ ଅନୁରୋଧ କରିବି ବିଶପ ପରିପୂର୍ଣ୍ଣ ମହାଶୟ ଉଦ୍ଘାଟନ କାର୍ଯ୍ୟକ୍ରମ କରିବେ।
ଆନନ୍ଦ ବିଷୟ ଯେଉଁମାନେ ବୟାନବେତମ ବାର୍ଷିକ ମହାସଭା
ଧନ୍ୟବାଦ ଜଣାଉଛୁ। ପ୍ରଭୁ ଆମ ଦେଇଥିବାରୁ ଆମେ ମଧ୍ୟ ଆମେ ପ୍ରଭୁଙ୍କର ମହାନାମରେ ଧନ୍ୟବାଦ କରୁ। ପ୍ରଭୁଙ୍କ ଦାସ ବିଶପ ଡକ୍ଟର ରଞ୍ଜନ ପରିଡ଼ା, ପ୍ରଭୁଙ୍କ ଦାସ ବିଶପ ନିରଞ୍ଜନ ବର୍ମା ଉଭୟେ ଏ 92ତମ ବାର୍ଷିକ ମହାସଭାକୁ ଆମେ ଉନ୍ମୋଚନ କରୁ।
Hallelujah! Hallelujah!
ଆମ ଦୁଃଖ ହରି ମାନୀୟତା ଜୀବନେ ଯାହା ପାଇଛୁ।
ତାଙ୍କରି କରୁଣା ଆମେ।
ପଲପିଟରୁ ଟିକେ ଦୂରକୁ ଯାଇ ଏହି ସମସ୍ତ କାର୍ଯ୍ୟକ୍ରମ କରିବେ। ବର୍ତ୍ତମାନ ପ୍ରୋଗ୍ରାମ ଆରମ୍ଭ ହେବାକୁ ଗଲାଣି। ଯୁବକମାନେ, ଯୁବକମାନେ, ଆମେ ସମସ୍ତେ ନୀରବ ହେବା। ଏହି ସମୟରେ ପ୍ରାର୍ଥନା ସଭା କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଆରମ୍ଭ ନିମନ୍ତେ ମୁଁ ଅନୁରୋଧ କରିବି ପାଷ୍ଟର ଦେବେନ୍ଦ୍ର ସିଂ, ସେ ଆସିବେ, କ୍ଲୁପ୍ତ ଭାବରେ ପ୍ରାର୍ଥନା କରିବେ। ଜଲ୍ଦି ଆସିବେ ପାଷ୍ଟର ଦେବେନ୍ଦ୍ର ସିଂ, ଆଉ ସେ ପ୍ରାର୍ଥନା କରିବେ। ଆମେ ପ୍ରାର୍ଥନା ସଭା ଆରମ୍ଭ କରିବା।
ପ୍ରଭୁ, ଆମର ମାର୍ଲବା ମଣ୍ଡଳୀ ଦ୍ୱାରା ଆୟୋଜିତ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର 92ତମ ବାର୍ଷିକ ବଡ଼ ସଭାରେ ପ୍ରଭୁ ସମସ୍ତଙ୍କୁ ତୁମେ ଏକତ୍ର କରିଅଛ, ସେଥିପାଇଁ ଧନ୍ୟବାଦ ପ୍ରଶଂସା କରୁଛି। ପ୍ରିୟ ପ୍ରଭୁ ଯୀଶୁ, ବିଶେଷ କରି ପ୍ରଭୁ ପ୍ରାର୍ଥନା କରୁଛି ଆଜିର ଏହି ଦିନରେ ପ୍ରଭୁ ତମର ପ୍ରଭୁ ବକ୍ତା, ତମର ଅଭିଷେକ ବକ୍ତା ପ୍ରଭୁ ରେଭରେଣ୍ଡ ହେମନ୍ତ କୁମାର ସିଂଙ୍କୁ ପ୍ରଭୁ ତୁମେ ମନୋନୀତ କରି ଆଜିର ଏହି ଦିନରେ ପ୍ରଭୁ ତମର ବାକ୍ୟ ଘୋଷଣା କରିବା ନିମନ୍ତେ ତୁମେ ବାଛିଛ। ପ୍ରଭୁ, ତାଙ୍କର ମସ୍ତକ ତଳି ପାଦ ପର୍ଯ୍ୟନ୍ତ ତମର ପବିତ୍ର ଆତ୍ମା ଦ୍ୱାରା ଅଭିଷେକ କର, ତାଙ୍କ ମୁଖ ଦେଇ ବାକ୍ୟ ଦିଅ, ଆଉ ଯେପରି ସମସ୍ତ ଲୋକମାନେ ବାକ୍ୟ ଶୁଣି ମନ ପରିବର୍ତ୍ତନ କରି ତୁମ ନିକଟବର୍ତ୍ତୀ ହେବେ ତୁମେ ସାହାଯ୍ୟ କର। ଶ୍ରୋତା ଏବଂ ବକ୍ତାକୁ ତୁମେ ଆଶୀର୍ବାଦ କର ବୋଲି ଯୀଶୁ ପ୍ରାର୍ଥନା କଲି, ଆମେନ୍।
ଆମେ ସମସ୍ତେ କହିବା hallelujah, hallelujah, hallelujah. God is good all the time. ଆପଣମାନେ କହିବେ God is good, God is good all the time, all the time. Hallelujah. ଏହି ସମୟରେ ଆମେ ଗୋଟେ ଛୋଟ ଗୀତ ଉପାସନାରେ ଗାଇବା। ମୋ ସହିତ ଆପଣମାନେ ସମସ୍ତେ ଗାଇବେ। ଶିଶୁ ସଙ୍ଗୀତ 50 ପୃଷ୍ଠା, ପତିତ ପାବନ ସେ ତ, ପତିତ ପାବନ ସେ ତ, ଜୟ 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 ଯୀଶୁ ଦାଉଦ ସନ୍ତାନ। ଆମେ ସମସ୍ତେ ବାଜାରେ ସାହାଯ୍ୟ କରିବେ। ପତିତ ପାବନ ସେ, ପତିତ ପାବନ ସେ, ଜୟ ଜୟ ଯୀଶୁ ଜୟ ଦାଉଦ ସନ୍ତାନ ସେ ତ, ପତିତ ପାବନ ସେ, ପତିତ ପାବନ ସେ, ମହାପ୍ରେମେ ସ୍ୱର୍ଗ ଭୁବନ, ମହାପ୍ରେମେ ତେଜି ସେହି ସ୍ୱର୍ଗ ଭୁବନ, ପାପୀ ପାଇଁ ବାରି କ୍ରୁଶ ସିଂହାସନ ସେ ତ, ପତିତ ପାବନ ସେ, ପତିତ ପାବନ। ଧନ୍ୟବାଦ। ଏହି ସମୟରେ ଆମେ ପ୍ରାର୍ଥନା ସଭା ମାଧ୍ୟମରେ ଆଉ ପ୍ରଭୁଙ୍କ ଶାସ୍ତ୍ରରୁ କିଛି ଅଧ୍ୟୟନ କରିବା। ଦୟାକରି ମୋ ସହିତ ଖୋଲିବେ ଯାତ୍ରା ପୁସ୍ତକ 40 ପର୍ବ, ଯାତ୍ରା ପୁସ୍ତକ 40 ପର୍ବ, 33 ପଦ, 34 ପଦ, 35 ପଦ। ମୁଁ ଆମ ସମସ୍ତଙ୍କ ନିମନ୍ତେ ପାଠ କରିବି। ଯାତ୍ରା 40 ଅଧ୍ୟାୟ 33, 34 ଓ 35। ଏ ଉତ୍ତାରେ ସେ ଆବାସର ଓ ବେଦୀର ଚତୁର୍ଦିଗରେ ପ୍ରାଙ୍ଗଣ ପ୍ରସ୍ତୁତ କଲେ ଓ ପ୍ରାଙ୍ଗଣ ଦ୍ୱାରରେ ଆଚ୍ଛାଦନ ବସ୍ତ୍ର ଟଙ୍ଗାଇଲେ। ଏହି ରୂପେ ମୋଶା ସେହି କାର୍ଯ୍ୟ ସମାପ୍ତ କଲେ। ଅନନ୍ତର ମେଘ ସେହି ସମାଗମ ତମ୍ବୁ ଆଚ୍ଛାଦନ କଲା ଓ ସଦାପ୍ରଭୁଙ୍କର ପ୍ରତାପ ଆବାସକୁ ପରିପୂର୍ଣ୍ଣ କଲା। ତହିଁରେ ମୋଶା ସମାଗମ ତମ୍ବୁରେ ପ୍ରବେଶ କରିପାରିଲେ ନାହିଁ, କାରଣ ମେଘ ତହିଁ ଉପରେ ଅବସ୍ଥିତ କରିଥିଲା ଓ ସଦାପ୍ରଭୁଙ୍କ ପ୍ରତାପ ଆବାସକୁ ପରିପୂର୍ଣ୍ଣ କରିଥିଲା। ପ୍ରଭୁ ଏ ପଠିତ ଶାସ୍ତ୍ରାଂଶ ଦ୍ୱାରା ଆମ ସମସ୍ତଙ୍କୁ କଥା କୁହନ୍ତୁ। ଏହି ସ୍ଥାନରେ, ଏହି ଅଂଶରେ ଦୁଇଟି ମୁଖ୍ୟ ବିଷୟ ଆମେ ଦେଖିବାକୁ ପାରୁଅଛୁ ଯେ ପ୍ରିପାରେସନ ଅଫ ଟାବରନାକେଲ, ସମାଗମ ତମ୍ବୁର ପ୍ରସ୍ତୁତି ଆମେ ଦେଖୁଅଛୁ, ଏବଂ ପ୍ରେଜେନ୍ସ ଅଫ ଗଡ୍ସ ଗ୍ଲୋରି, ଈଶ୍ୱରଙ୍କ ଗୌରବ ମହିମାର ଉପସ୍ଥିତି। Preparation of tabernacle, presence of God's glory, ଏହି ବିଷୟ ଦୁଇଟି ମୁଖ୍ୟ ବିଷୟ ଆମେ ଦେଖିବାକୁ ପାରୁଅଛୁ। ତା ପୂର୍ବରୁ ଆମେ ଯାତ୍ରା ପୁସ୍ତକ ସମ୍ବନ୍ଧରେ କିଛି ସମ୍ୟକ ଆଲୋଚନା କରିବା। ଯଦି ଆମେ ଯାତ୍ରା ପୁସ୍ତକକୁ ଯଦି ଆରମ୍ଭ କରିବା, ଆରମ୍ଭରେ ଯଦି ଆମେ ଦେଖୁ ଯେ ଇସ୍ରାଏଲ ଲୋକମାନେ ସେମାନେ ମିଶରରେ ଅଛନ୍ତି।
ଈଶ୍ୱରଙ୍କ ଠାରୁ ଦୂରରେ ଅଛନ୍ତି। କିନ୍ତୁ ଏଇ 40 ପର୍ବରେ ଆମେ ଦେଖୁଅଛୁ, 40 ପର୍ବରେ ଇସ୍ରାଏଲ ଲୋକମାନେ ଈଶ୍ୱରଙ୍କର ଉପସ୍ଥିତିରେ ଅଛନ୍ତି, ଈଶ୍ୱରଙ୍କର ଗୌରବ ମଧ୍ୟରେ ଅଛନ୍ତି। ପ୍ରଥମ ପର୍ବରେ ଆମେ ଦେଖୁଅଛୁ ଯେ ସେମାନେ ଈଶ୍ୱରଙ୍କ ଠାରୁ ଦୂରରେ ଅଛନ୍ତି, ଦାସତ୍ୱ ବନ୍ଧନରେ ଅଛନ୍ତି, ଫାରୋଙ୍କ ଅଧୀନରେ ଅଛନ୍ତି, ଅନେକ କଷ୍ଟ ଯନ୍ତ୍ରଣା ମଧ୍ୟରେ ଅଛନ୍ତି। କିନ୍ତୁ ଏଇ ଅଂଶରେ ଆମେ ଦେଖୁଛୁ ଯେ ସେମାନେ ଈଶ୍ୱରଙ୍କର ଉପସ୍ଥିତିରେ, ମହିମାର ଉପସ୍ଥିତିରେ ଏବଂ ଈଶ୍ୱରଙ୍କ ନିମନ୍ତେ ଯୋଉ ଟାବାରନାକେଲ, ଯୋଉ ଟେଣ୍ଟ, ସମାଗମ ତମ୍ବୁ ସେମାନେ ପ୍ରସ୍ତୁତ କରିଅଛନ୍ତି, ଆଉ ସେଠାରେ ଈଶ୍ୱର ଅଛନ୍ତି ଏବଂ ସେ ମଧ୍ୟରେ ଏମାନେ ରହିଅଛନ୍ତି। ଏଇ ବିଶେଷ କଥା ଆମେ ଦେଖୁଅଛୁ। ଯଦି ଆରମ୍ଭ ପର୍ବରୁ, ପ୍ରଥମ ପର୍ବରୁ ଯଦି ଆମେ 40 ପର୍ବ ଭିତରେ ଯଦି ଆମେ ଦେଖିବା, କେତେକ ମୁଖ୍ୟ ଇମ୍ପୋର୍ଟାଣ୍ଟ ବିଷୟ ଗୁଡାକ ଆମେ ଦେଖିବାକୁ ପାରୁଛୁ ଯେ ସ୍ଲାଭେରୀ ଅଫ ଇସ୍ରାଏଲ, ଇସ୍ରାଏଲ ମାନଙ୍କର ଦାସତ୍ୱ ବନ୍ଧନ ବିଷୟରେ ଆମେ ଦେଖୁ, ଯାହାକି 1 ପର୍ବରୁ 12 ପଦ, 12 ପର୍ବ ପର୍ଯ୍ୟନ୍ତ ଆମେ ତାହା ଆମେ ଦେଖିବାକୁ ପାରୁଅଛୁ ଯେ ସ୍ଲାଭେରୀ ଅଫ ଇସ୍ରାଏଲ, ଇସ୍ରାଏଲର ଦାସତ୍ୱ ବନ୍ଧନ। କାରଣ ସେମାନେ ମିଶରରେ ପ୍ରାୟ 400 ବର୍ଷ, 400 ବର୍ଷ ଉର୍ଦ୍ଧ୍ୱ ସେମାନେ ଦାସତ୍ୱ ବନ୍ଧନରେ ରହିଥିଲେ ଏବଂ ସେମାନେ ନିଜକୁ ନିଜେ କେବେ ମଧ୍ୟ ଉଦ୍ଧାର କରିପାରିବେ ନାହିଁ ଯେ ପର୍ଯ୍ୟନ୍ତ ଈଶ୍ୱର ସେମାନଙ୍କୁ ଉଦ୍ଧାର କରିବେ ନାହିଁ। ଏପରି ଅବସ୍ଥାରେ ସେମାନେ ଅଛନ୍ତି। ଇସ୍ରାଏଲ ଦାସତ୍ୱ ବନ୍ଧନରେ ଅଛନ୍ତି more than 400 years ଏବଂ ନିଜେ ସେମାନେ ଚେଷ୍ଟା କରି ଉଦ୍ଧାର ପାଇପାରିବେ ନାହିଁ ଯେ ପର୍ଯ୍ୟନ୍ତ ଈଶ୍ୱର ସେମାନଙ୍କୁ ଉଦ୍ଧାର କରିପାରିବେ ନାହିଁ। ଈଶ୍ୱରଙ୍କୁ ଇନିସିଏଟ ନେବାକୁ ପଡିବ ଯେ ସେମାନଙ୍କୁ ଉଦ୍ଧାର କରିବା ପାଇଁ। ଦ୍ୱିତୀୟ ବିଷୟ ଆମେ ଦେଖୁଅଛୁ ଯେ ଡେଲିଭରାନ୍ସ ଅଫ ଗଡ, ଇସ୍ରାଏଲ ଲୋକମାନଙ୍କ ପାଇଁ ଈଶ୍ୱର ଉଦ୍ଧାର କରୁଅଛନ୍ତି, ଉଦ୍ଧାର କରୁଅଛନ୍ତି। ସେ କଥା ଆମେ 3 ପର୍ବରୁ ଆମେ ଦେଖୁ ଯେ ଈଶ୍ୱର ଜଣେ ଉଦ୍ଧାରକର୍ତ୍ତାକୁ ମନୋନୀତ କଲେ, ତାଙ୍କୁ ପ୍ରସ୍ତୁତ କଲେ ଏବଂ ବାଛିଲେ। ହୋରେବ ପର୍ବତରେ ତାଙ୍କୁ ଆହ୍ୱାନ କଲେ। ସେ ହେଉଛନ୍ତି ମୋଶା। ତାଙ୍କୁ ସେ ଆହ୍ୱାନ କଲେ ଯେପରି ଏଇ ଉଦ୍ଧାରକର୍ତ୍ତାଙ୍କ ଦ୍ୱାରା ଦାସତ୍ୱ ବନ୍ଧନରେ ଥିବା ଇସ୍ରାଏଲ ଲୋକମାନେ ଉଦ୍ଧାର ପାଇବେ। ଏଇ ଦ୍ୱିତୀୟ ସତ୍ୟ କଥା ଆମେ ଦେଖିବାକୁ ପାରୁଅଛୁ। କେବଳ ସେତିକି ନୁହେଁ, ଯଦିଓ ସେ ଉଦ୍ଧାରକର୍ତ୍ତା ଭାବରେ ଜଣେ ଏଜେଣ୍ଟ ଭାବରେ କାମ କରିଅଛନ୍ତି, ଯଦି ଆମେ 15 ପର୍ବ ଆଡ଼କୁ ଯାଉ, the blood of the lamb, ଈଶ୍ୱରଙ୍କ ମେଷ ଶାବକଙ୍କ ରକ୍ତ ଦ୍ୱାରା ହିଁ ସେମାନେ ଉଦ୍ଧାର ପାଇଅଛନ୍ତି। କୌଣସି ଆଶ୍ଚର୍ଯ୍ୟ କର୍ମ ଦ୍ୱାରା ସେମାନେ ଉଦ୍ଧାର ପାଇନାହାନ୍ତି। ବ୍ଲଡ ଅଫ the ଲ୍ୟାମ୍ବ, ମେଷ ଶାବକଙ୍କ ରକ୍ତଙ୍କ ଦ୍ୱାରା ଯେଉଁ ସମସ୍ତ ଆଶ୍ଚର୍ଯ୍ୟ କାର୍ଯ୍ୟ କରାଯାଇଅଛି, ତାହା ପ୍ରମାଣ କରିବା ନିମନ୍ତେ ଯେ ସଦାପ୍ରଭୁ ପରମେଶ୍ୱର ଯେ ଏକମାତ୍ର ପରମେଶ୍ୱର ଏବଂ ଅନ୍ୟ ଦେବତା, ଅନ୍ୟ ଈଶ୍ୱର ଯେ କେବଳ ପ୍ରତୀୟ ମାତ୍ର, ତାହା ପ୍ରମାଣ କରିବା ନିମନ୍ତେ ଈଶ୍ୱର ଅନେକ ଆଶ୍ଚର୍ଯ୍ୟ କର୍ମ କରିଅଛନ୍ତି। କିନ୍ତୁ ଉଦ୍ଧାର କାର୍ଯ୍ୟ ବ୍ଲଡ ଅଫ the ଲ୍ୟାମ୍ବ, ମେଷ ଶାବକଙ୍କର ରକ୍ତ ଦ୍ୱାରା ହିଁ ହୋଇଅଛି। ଯୋଉ ରାତ୍ରିରେ ମେଷ ଶାବକଙ୍କ ରକ୍ତ ସମସ୍ତଙ୍କ ବାଜୁବନ୍ଧରେ ଲାଗିଥିଲା, ସେଇ ରାତ୍ରିରେ ସେମାନେ ନିସ୍ତାର ପାଇଥିଲେ, ନିସ୍ତାର ପର୍ବ ହୋଇଥିଲା। ଅର୍ଥାତ୍ ଈଶ୍ୱରଙ୍କ ମେଷ ଶାବକ ଦ୍ୱାରା ହିଁ ଆମେ ସମସ୍ତେ ଉଦ୍ଧାର ପାଇଅଛୁ। ଏଇ ଡକ୍ଟ୍ରିନ୍, ଏଇ ସତ୍ୟ ଶିକ୍ଷା ଆମମାନଙ୍କୁ ପ୍ରମାଣ କରେ ଯେ ପୃଥିବୀର କୌଣସି ମାଧ୍ୟମ, କୌଣସି ବିଷୟ ଦ୍ୱାରା ଆମେ ଉଦ୍ଧାର ପାଇପାରିବା ନାହିଁ। କେବଳ ଈଶ୍ୱରଙ୍କ ମେଷ ଶାବକ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ହିଁ ଆମମାନଙ୍କୁ ଉଦ୍ଧାର ପାଇବାକୁ ହବ। ଏହା ଏଇ ଅଂଶରେ ଆମେ ଦେଖିବାକୁ ପାରୁଅଛୁ। ତାପରେ ଆମେ ଦେଖିବା ଲିଡିଂ ଆଣ୍ଡ ଫିଡିଂ। ଈଶ୍ୱର ସେମାନଙ୍କୁ କଢ଼ାଇ ନେଉଅଛନ୍ତି ଏବଂ ସେମାନଙ୍କୁ ଖାଇବା, ଭୋଜନ, ପାନ ସମସ୍ତ ବିଷୟ ପ୍ରଦାନ କରୁଅଛନ୍ତି। ସ୍ଲେଭେରୀ ଆମେ ଦେଖିଲୁ ପ୍ରଥମରେ ସେମାନେ ଦାସତ୍ୱ ବନ୍ଧନରେ ଥିଲେ। ଆମେ ମଧ୍ୟ ପାପର ବନ୍ଧନରେ ଥିଲୁ, ପାପର ଦାସରେ ଥିଲୁ। ଈଶ୍ୱର ସେମାନଙ୍କୁ ମେଷ ଶାବକର ରକ୍ତ ଦ୍ୱାରା ଉଦ୍ଧାର କଲେ। ଈଶ୍ୱର ଆମମାନଙ୍କୁ ଈଶ୍ୱରଙ୍କ ମେଷ ଶାବକ ଖ୍ରୀଷ୍ଟ ଯୀଶୁଙ୍କ ମେଷ ଶାବକଙ୍କ ରକ୍ତରେ ଆମମାନଙ୍କୁ ଉଦ୍ଧାର କରିଅଛନ୍ତି। Hallelujah, hallelujah. ତୃତୀୟ କଥା ଆମେ ଦେଖୁଅଛୁ ଯେ ଈଶ୍ୱର ସେମାନଙ୍କୁ କଢ଼ାଇ ନେଲେ, ଲିଡିଂ ଆଣ୍ଡ ଫିଡିଂ। ସେମାନଙ୍କୁ କଢ଼ାଇ ନେଲେ ଏବଂ ସେମାନଙ୍କୁ ଆହାର ଯୋଗାଇଲେ, ସ୍ୱର୍ଗରୁ ମାନ୍ନା ଦେଲେ, ପ୍ରସ୍ତରରୁ ଜଳ ଦେଲେ, ସେମାନଙ୍କୁ ଫାଟଇ ପକ୍ଷୀ, ମାଂସ, ସମସ୍ତ କାର୍ଯ୍ୟ। ଅର୍ଥାତ୍ ସେମାନଙ୍କର ବସ୍ତ୍ର ଛିଣ୍ଡିଲା ନାହିଁ କିମ୍ବା ଚପଲ ଜୋତା ଛିଣ୍ଡିଲା ନାହିଁ। ଏପରି ଭାବରେ ସେମାନଙ୍କୁ ପ୍ରାନ୍ତରରେ କଢ଼ାଇ ଆଣୁଅଛନ୍ତି। ଯଦି ଆମେ ଧର୍ମଶାସ୍ତ୍ରରେ ଦେଖିବା, ଯୀଶୁଖ୍ରୀଷ୍ଟ କହିଲେ, ମୁଁ ସ୍ୱର୍ଗରୁ ଆଗମନ କରୁଥିବା ଜୀବନ୍ତ ଆହାର, ମୁଁ ସେଇ ଜୀବନ୍ତ ଜଳ। ସେଇ ଜଳ ଏବଂ ସେଇ ଆହାର ଦ୍ୱାରା ଆମେ ସମସ୍ତେ ପ୍ରତିଦିନ ପରିତୃପ୍ତ ହେଉଛନ୍ତି। ପ୍ରଭୁ ହେଉଅଛୁ, ପ୍ରଭୁ ଆମମାନଙ୍କୁ ପରିତୃପ୍ତ କରୁଅଛନ୍ତି। ଏବଂ ପ୍ରଭୁ ମଧ୍ୟ କହୁଛନ୍ତି ମାଥିଉ 26 6 ପର୍ବ 25ରୁ 33ରେ ଯେ ତୁମେ ଖାଇବା ପିଇବା ନିମନ୍ତେ ଚିନ୍ତା କର ନାହିଁ, ସ୍ୱର୍ଗସ୍ଥ ପିତା ତୁମମାନଙ୍କୁ ଯୋଗାଇବେ। ତୁମେ ତାହାଙ୍କର ରାଜ୍ୟ ଏବଂ ଧାର୍ମିକତା ଅନ୍ୱେଷଣ କର, ତେବେ ତୁମକୁ ସମସ୍ତ, ଯେପରି ଇସ୍ରାଏଲ ଲୋକମାନଙ୍କୁ ସେ କଢ଼ାଇ ଆଣିଲେ ଏବଂ ସେମାନଙ୍କର ସମସ୍ତ ଆବଶ୍ୟକତା ଦେଲେ, ପ୍ରଭୁ ଆଜି ମଧ୍ୟ ଆମମାନଙ୍କୁ କଢ଼ାଇ ଆଣୁଅଛନ୍ତି ଏବଂ ସମସ୍ତ ଆବଶ୍ୟକତା ଆମମାନଙ୍କର ଖାଇବା ନିମନ୍ତେ।
ପିନ୍ଧିବା ନିମନ୍ତେ, ରହିବା ନିମନ୍ତେ ସେ ଅବହେଳା କରିନାହାନ୍ତି, ସମସ୍ତ ଯୋଗାଉଅଛନ୍ତି। ଏହା ହେଉଛି ତାଙ୍କର ବିଶ୍ୱସ୍ତତା ଆମେ ଦେଖୁଅଛୁ। ଚତୁର୍ଥ କଥା ଯଦି ଆମେ ଦେଖିବା, commandment and instruction of God. ଈଶ୍ୱର ସେମାନଙ୍କୁ ଆଜ୍ଞା ଦେଲେ, ଆଦେଶ ଦେଲେ ଏବଂ ଅନେକ ନିୟମ ଦେଲେ, ଯେପରି ଏ ନିୟମ ଦ୍ୱାରା ସେମାନେ ଜୀବନ ଯାପନ କରିବେ, ଡିସିପ୍ଲିନ ଜୀବନ ଯାପନ କରିବେ। ସେ ସିନାଇ ପର୍ବତରେ ମୋରାଲ ଲ ଦେଲେ, ସିଭିଲ ଲ ଦେଲେ, ସେରେମୋନିଆଲ ଲ ଦେଲେ। ମୋରାଲ ଲ ଯେପରି ସାମାଜିକ ନୈତିକତା ବ୍ୟବସ୍ଥା ସେମାନେ ଶିଖିବେ ଏବଂ ପଡ଼ୋଶୀ ସହିତ, ଅନ୍ୟ ଭାଇ ଭଉଣୀମାନଙ୍କ ସହିତ ସେମାନଙ୍କର ଡିଲିଂ କ'ଣ ହବ, ସେଇଟା ସେ ମୋରାଲ ଲରେ ଦେଇଅଛନ୍ତି। ସିଭିଲ ଲ, ଗଭର୍ଣ୍ଣମେଣ୍ଟ ସହିତ, ସୋସାଇଟି ସହିତ ଆମମାନଙ୍କର କେମିତି ଡିଲ୍ ହେବା ଦରକାର, କିପରି ଭାବରେ ଆମେ ବ୍ୟବହାର ହେବା ଦରକାର ସୋସାଇଟି ସହିତ, ସେଇ ସିଭିଲ ଲ ସେ ଦେଲେ। ତାପରେ ସେରେମୋନିଆଲ ଲ, ଉପାସନା ଭିତ୍ତିକ ନିୟମ ସେ ସବୁ ପ୍ରଦାନ କଲେ, ଯେପରି ସଠିକ ଭାବରେ ଈଶ୍ୱରଙ୍କର ଉପାସନା କରାଯାଇପାରିବ। ଯଦି ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଦେବେ ଆମେ ଦେଖିବା 4 ପର୍ବ, ଯୋହନ 4 ପର୍ବରେ ସତ୍ୟ ଏବଂ ଆତ୍ମାର ଉପାସନା କରିବା ନିମନ୍ତେ। ଏହା ହେଉଛି ଲ, ଏହା ହେଉଛି ଲ। ଏ କଥା ଆମେ ଦେଖିବାକୁ ପାରୁଅଛୁ। ଯେପରି ଏଇ ବିଧି ଏବଂ ବ୍ୟବସ୍ଥା ଦିଆଯାଇଅଛି, ଯେପରି ଇସ୍ରାଏଲ ଲୋକମାନେ ଅନ୍ୟ ଦେଶୀୟ, ଅନ୍ୟ ଭାଷାବାଦୀ, ଅନ୍ୟ ଗୋଷ୍ଠୀୟ ଲୋକମାନଙ୍କ ଠାରୁ ଏକ ସ୍ୱତନ୍ତ୍ର ଡିସିପ୍ଲିନ ଜୀବନ କାଟିବେ ଏବଂ ସେମାନଙ୍କ ଠାରୁ ଯେପରି ଅନ୍ୟମାନେ ଶିଖିବେ। ଏପରି ବିଧି ବ୍ୟବସ୍ଥା ଆଉ କୌଣସି ଭାଷାବାଦୀ ଦେଶୀୟ ଲୋକମାନଙ୍କୁ ଦିଆଯାଏ ନାହିଁ। ସଦାପ୍ରଭୁ ନିଜେ ଦ୍ୱିତୀୟ ବିବରଣ ପୁସ୍ତକରେ ସେ କଥା କହୁଅଛନ୍ତି। ଏ କଥା ଆମେ ଦେଖିଲୁ। ପଞ୍ଚମ ବିଷୟ ଆମେ ଦେଖୁଛୁ ଡ୍ୱେଲିଂ ଅଫ ଗଡ। ଈଶ୍ୱର ସେ ସେମାନଙ୍କର ସହିତ ବାସ କରିବା ନିମନ୍ତେ ଇଚ୍ଛା ପ୍ରକାଶ କରୁଛନ୍ତି। ସେ କହିଲେ ଯେ ଆମେ ଯେପରି ବାସ କରିପାରିବା, ଏଥି ନିମନ୍ତେ ତୁମେ ଏକ ଆବାସ ପ୍ରସ୍ତୁତ କର। ଈଶ୍ୱର ଚାହୁଁଛନ୍ତି ଯେ ତାଙ୍କର ଲୋକମାନଙ୍କ ନିମନ୍ତେ, ଇସ୍ରାଏଲ ଲୋକମାନଙ୍କର ସହିତ ଯେପରି ସେ ବାସ କରିବେ, ଯାହାକି ଏ ଅଂଶରେ ଆମେ ଦେଖିବାକୁ ପାରୁଅଛୁ। ଏବଂ ସେଥି ନିମନ୍ତେ ଆଉ ସେ ବିଭିନ୍ନ ମାନେ ଟର୍ମ ଦେଲେ, ଏଇ ଭାବରେ ତୁମେ ଆବାସ ପ୍ରସ୍ତୁତ କର ବୋଲି। ଏବଂ ସଠିକ ଯେତେବେଳେ ତା ପରିପୂର୍ଣ୍ଣ ହେଲା, ଅର୍ଥାତ୍ ଯେତେବେଳେ ସାକ୍ଷ୍ୟ ତମ୍ବୁ, ଟାବାର୍ନାକେଲ କମ୍ପ୍ଲିଟ ହେଲା, ଈଶ୍ୱରଙ୍କର ଗୌରବ, ଈଶ୍ୱରଙ୍କ ପ୍ରତାପ ସେଇ ଟାବାର୍ନାକଲକୁ, ସେଇ ସାକ୍ଷ୍ୟ ତମ୍ବୁକୁ, ସମାଗମ ତମ୍ବୁ ଭିତରକୁ ଓହ୍ଲାଇ ଆସିଲା। ଏକ୍ଜାକ୍ଟଲି। ଏବଂ ଯଦି ଆମେ ଦେଖିବା ସେଇ 40 ପର୍ବର 36-37ରେ, ମାତ୍ର ମେଘ ଯେତେବେଳେ ଉର୍ଦ୍ଧ୍ୱରେ ନିଆଗଲା ନାହିଁ, ସେତେବେଳେ ଉର୍ଦ୍ଧ୍ୱରେ ନିଆ ନ ହେବା ଦିନ ପର୍ଯ୍ୟନ୍ତ ସେମାନେ ଯାତ୍ରା କଲେ ନାହିଁ। ଏଇ ଟାବାର୍ନାକେଲ ଟେମ୍ପୋରାରୀ, ଅର୍ଥାତ୍ ଗୋଟିଏ ଗୋଟିଏ ଜାଗାରେ କିଛି ଦିନ ପରେ, କିଛି ଦିନ ପର୍ଯ୍ୟନ୍ତ, କିଛି ସମୟ ପର୍ଯ୍ୟନ୍ତ, କିଛି ବର୍ଷ ପର୍ଯ୍ୟନ୍ତ ରହିବ, ତାପରେ ଆଉ ଗୋଟିଏ ଜାଗାକୁ ଯାଇ ପ୍ରସ୍ତୁତ ହେବ। ସେଇ ସମୟରେ ଈଶ୍ୱରଙ୍କର ପ୍ରତାପ, ଈଶ୍ୱରଙ୍କର ଗୌରବ ଅବସ୍ଥିତ ହେବ। ଏଇ ସତ୍ୟରୁ ଆମେ କଣ ଶିଖୁଅଛୁ ଯେ ଈଶ୍ୱରଙ୍କ ନାମ ବାସ କରିବା ନିମନ୍ତେ, ଈଶ୍ୱରଙ୍କୁ ଗୌରବ କରିବା ନିମନ୍ତେ ଇସ୍ରାଏଲ ସମାଜ ସେମାନେ ଏକ ଟାବାର୍ନାକେଲ, ସାକ୍ଷ୍ୟ ତମ୍ବୁ ପ୍ରସ୍ତୁତ କଲେ ଏବଂ ଈଶ୍ୱରଙ୍କର ଗୌରବ ମହିମା ପ୍ରବେଶ କଲା, ଉପସ୍ଥିତ ହେଲା। ଏକ୍ଜାକ୍ଟଲି ସେହିପରି ଭାବରେ ଈଶ୍ୱରଙ୍କର ନାମ, ଈଶ୍ୱରଙ୍କ ଗୌରବ ନିମନ୍ତେ ଆଜି ମାର୍ଲବା ମଣ୍ଡଳୀ 92 ସାଲ ଧରି ବିଭିନ୍ନ ମଣ୍ଡଳୀ ମାନଙ୍କରେ ଏଇ ଟେମ୍ପୋରାରୀ ଟେଣ୍ଟ ଈଶ୍ୱରଙ୍କ ଗୌରବ ନିମନ୍ତେ ପ୍ରସ୍ତୁତ କରାଯାଉଅଛି। ଏଇ ବାକ୍ୟମାନଙ୍କୁ ସୂଚାଇ ଦିଏ ଯେ ଈଶ୍ୱରଙ୍କର ମହିମା ଆମମାନଙ୍କ ମଧ୍ୟରେ ଉପସ୍ଥିତ। Hallelujah, hallelujah. ଏଇ ବାକ୍ୟମାନଙ୍କୁ ପ୍ରମାଣ କରେ God's glory in our midst. ଈଶ୍ୱରଙ୍କର ଗୌରବ, ଈଶ୍ୱରଙ୍କ ମହିମା, ଏଟା ମଧ୍ୟ ଟେମ୍ପୋରାରୀ, 4 ଦିନ ନିମନ୍ତେ, କିନ୍ତୁ ଈଶ୍ୱର ଆମମାନଙ୍କ ମଧ୍ୟରେ ଅଛନ୍ତି। Then what is our response? ଆମମାନଙ୍କର ଦାୟିତ୍ୱ କଣ? ଏଠି ଆମେ ଦେଖୁଛୁ ଯେ ଇସ୍ରାଏଲ ଲୋକମାନେ ଯୋଉ ସମ୍ମାନର ସହିତ ସାକ୍ଷ୍ୟ ତମ୍ବୁକୁ ଆସୁଥିଲେ, ଈଶ୍ୱରକୁ ଯୋଉ ମର୍ଯ୍ୟାଦାର ସହିତ, ଭକ୍ତିର ସହିତ, ଭୟର ସହିତ ଉପାସନା କରୁଥିଲେ, ସେଇଟା ଆମମାନଙ୍କୁ ବର୍ତ୍ତମାନ ଡିମାଣ୍ଡ କରେ। ଆମେ ବର୍ତ୍ତମାନ ଈଶ୍ୱରଙ୍କର ସାକ୍ଷ୍ୟ ତମ୍ବୁର ଭିତରେ ଅଛୁ। ଏହା 4 ଦିନର ତମ୍ବୁ ପାରେ, କିନ୍ତୁ ଏହା ଈଶ୍ୱରଙ୍କର ସମାଗମ ତମ୍ବୁ। ଇସ୍ରାଏଲ ଲୋକମାନେ ଯେପରି ସେଠି ଉପସ୍ଥିତ ହେଲେ, ଆଜି ଖ୍ରୀଷ୍ଟିଆନ ଈଶ୍ୱରଙ୍କର ଲୋକ ଯେଉଁମାନେ ଆହୁତ ମନୋନୀତ ବିଶ୍ୱସ୍ତ ଲୋକମାନେ ଏ ମଧ୍ୟରେ ଅଛନ୍ତି, ଆମର ରେସ୍ପନ୍ସ ହେଉଛି ଆମେ ଭକ୍ତିର ସହିତ, ଭୟର ସହିତ, ଉପାସନାର ସହିତ ଆମେ ଏଇ ତମ୍ବୁରେ ବସିବା। କାରଣ ଈଶ୍ୱରଙ୍କର ମହିମା ଯଦି ଆମେ ଫିଲ୍ କରିପାରୁ, ଅନୁଭବ କରିପାରୁ ନ କରିପାରୁ, କିନ୍ତୁ ଈଶ୍ୱରଙ୍କର ଉପସ୍ଥିତି ଏଠାରେ ଅଛି। Whether we believe or not, God's presence is with us. ଆମେ ଏହା ଗ୍ରହଣ କରିପାରୁ ନ ପାରୁ, ସେଥି ନିମନ୍ତେ ମୁଁ ଏ ପ୍ରାର୍ଥନା ସଭାରେ ଚ୍ୟାଲେଞ୍ଜ ଦେବା ପାଇଁ ଚାହେଁ ଯେ ଈଶ୍ୱରଙ୍କର ଉପସ୍ଥିତି ଆମମାନଙ୍କ ମଧ୍ୟରେ ଅଛି। ଏଥିପାଇଁ ଭାଇ ଭଉଣୀମାନେ, ଯୁବକ ଯୁବତୀମାନେ ସମସ୍ତେ ଆମେ ଡିସିପ୍ଲିନ ରକ୍ଷା କରିବା। କାରଣ ଈଶ୍ୱର ଆମମାନଙ୍କୁ ଦାସତ୍ୱ ବନ୍ଧନରୁ, ପାପର ବନ୍ଧନରୁ, ନରକରୁ ଉଦ୍ଧାର କରିଅଛନ୍ତି ଖ୍ରୀଷ୍ଟ ଯୀଶୁଙ୍କ ରକ୍ତ ଦ୍ୱାରା। କେବଳ ସେତିକି ନୁହେଁ, ସେ ଆମମାନଙ୍କୁ ଉଦ୍ଧାର କରି ଆମମାନଙ୍କର ଜୀବନ ଯାତ୍ରାରେ ସେ କଢ଼େଇ ଆଣୁଅଛନ୍ତି। ସମସ୍ତ ଆଶୀର୍ବାଦ, ଫିଜିକାଲ ଅର ସ୍ପିରିଚୁଆଲ, ଶାରୀରିକ ଏବଂ ଆତ୍ମିକ ଆଶୀର୍ବାଦ ଆମେ ପାଉଅଛୁ ପ୍ରତିଦିନ ପ୍ରତିଦିନ। ଏବଂ ସେ ଆମମାନଙ୍କୁ ସମସ୍ତ ନିୟମ, ଶୃଙ୍ଖଳା, ବିଧି ବିଧାନ ଦେଇଅଛନ୍ତି, ଯଦ୍ୱାରା ଆମେ ସେଇ ବିଧି ବିଧାନ ପାଳନ କରିବା। ଚତୁର୍ଥରେ, ପଞ୍ଚମରେ ଆମେ ଦେଖୁଅଛୁ ଯେ ଈଶ୍ୱର ଆମମାନଙ୍କର ସହିତ ବାସ କରୁଅଛନ୍ତି। ଯୀଶୁ ଖ୍ରୀଷ୍ଟ ମାଥିଉ 28:20 ଦେଖୁଅଛୁ, ମୁଁ ସଦା ସର୍ବଦା ତୁମ ସହିତ ରହିବି, ମୁଁ ସାହାଯ୍ୟକାରୀ ଆତ୍ମାଙ୍କୁ ତୁମ ନିକଟକୁ ପ୍ରେରଣ କରିବି, ସେ ତୁମ ସହିତ ବାସ କରିବେ। ସେ ହେଉଛି ଆମମାନଙ୍କର ନିମନ୍ତେ ଏକ ସାର୍ଟିଫିକେଟ ଯେ ଆମେ ଈଶ୍ୱରଙ୍କର ଲୋକ ଏବଂ ଈଶ୍ୱରଙ୍କ ତମ୍ବୁରେ ଆମେ ଭକ୍ତିର ସହିତ ବସିବାକୁ ହେବ, ଉପାସନା କରିବାକୁ ହେବ। ଏହା ହେଉଛି ଆଜିର ଉପାସନା ମଣ୍ଡଳୀର ଉପାସକ ମଣ୍ଡଳୀ।